ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ମୁଣ୍ଡ ଉପରେ 50 ଲକ୍ଷ ଟଙ୍କାର ସୁପାରି। ଯିଏ ବି ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁକୁ ଉଡ଼େଇବ, ସେ 50 ଲକ୍ଷ ଟଙ୍କା ପାଇବ। ଏଭଳି ଏକ ଡିଲ୍ ରଖିଥିଲା ଜଣେ ରାଉରକେଲାର ବ୍ୟବସାୟୀ। ଆଉ ଏହା ସହିତ ମଧ୍ୟ ଏହାକୁ ଆକ୍ସେପ୍ଟ କରିଥିଲେ ବିହାରର ଏକ କୁଖ୍ୟାତ ଗ୍ୟାଙ୍ଗ, ଯେଉଁମାନେ କିଛିଦିନ ହେବ ରାଜଧାନୀରେ ଆସି ଚଳପ୍ରଚଳ କରୁଥିଲେ ଆଉ ସବୁ ଗତିବିଧି ଉପରେ ନଜର ରଖିଥିଲେ ଜଗବନ୍ଧୁର। ଅର୍ଚ୍ଚନା ଜଗବନ୍ଧୁ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କେଉଁ ଜାଗାରେ କେତେ ସମୟ ରହୁଛନ୍ତି, ସବୁ ଜିନିଷକୁ ତନଖି ତନଖି କରି ଦେଖୁଥିଲେ ଆଉ ଅପେକ୍ଷା କରି ରହିଥିଲେ ସେଇ ମୁହୂର୍ତ୍ତ ପାଇଁ। କହିପାରନ୍ତି ଜଗବନ୍ଧୁର ଭାଗ୍ୟ ଟାଣ, ଗୁଳିଟି ଜଗବନ୍ଧୁର ବେକ ପାଖ ଦେଇ ଚାଲିଗଲା ଆଉ ଏହାପରେ ସେଇ ଗ୍ୟାଙ୍ଗ ବାଟ ଛାଡ଼ି କୁଆଡ଼େ ଚାଲିଗଲେ। ଏ ଘଟଣାର ସୂତ୍ରପାତ ହେଇଥିଲା ରାଉରକେଲାରେ। ରାଉରକେଲାରେ ଥିବା ସମୟରେ ଜଣେ ବ୍ୟବସାୟୀଙ୍କୁ ବ୍ଲାକମେଲ କରି 2 କୋଟି ଟଙ୍କାର ଦାବି କରିଥିଲା ଅର୍ଚ୍ଚନା ଆଉ ତା ସ୍ୱାମୀ ଜଗବନ୍ଧୁ। ମୁଲଚାଲ ବି ହେଇଥିଲା, ହେଲେ ଜଗବନ୍ଧୁ ଅର୍ଚ୍ଚନା 2 କୋଟି ଟଙ୍କାରୁ ତଳକୁ ଜମା ବି ଖସି ନଥିଲେ। ତେଣୁ ବ୍ଲାକମେଲର ଶିକାର ହେବାକୁ ଯାଉଥିବା ବ୍ୟବସାୟୀ ଜଗବନ୍ଧୁକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ଯୋଜନା କଲା। ଅଣ ଓଡ଼ିଆ ବିହାରୀ ସୁପାରୀ କିଲରମାନଙ୍କୁ 50 ଲକ୍ଷ ଟଙ୍କା ଯାଚିଥିଲେ ସେଇ ବ୍ୟବସାୟୀ ଜଣକ। ଆଉ ଏହାପରେ ସେମାନେ ରାଜଧାନୀ ଭୁବନେଶ୍ୱର ଆସି ସବୁକିଛି ରେକି କରିଥିଲେ। ରାଉରକେଲାର ସେଇ ଗ୍ୟାଙ୍ଗ, ରାଉରକେଲାର ବ୍ୟବସାୟୀ ଦ୍ୱାରା ପଠାଯାଇଥିବା ସେଇ ବିହାରୀ ସୁପାରୀ କିଲର ଗ୍ୟାଙ୍ଗ ଭୁବନେଶ୍ୱରରେ ଆସି ସବୁ ତନାଘନା କରିଥିଲେ। ସୌଭାଗ୍ୟକୁ ଗୁଳିଟି ଜଗବନ୍ଧୁର ବେକରେ ବାଜି ଚାଲି ଯାଇଥିଲା ଆଉ ଏହାପରେ ଜଗବନ୍ଧୁ ବର୍ତ୍ତି ଯାଇଥିଲା। ଏହାପରେ ଜଗବନ୍ଧୁ କୁହାଯାଉଛି ନିଜେ ଗନ୍ ରଖିବା ବି ଆରମ୍ଭ କରିଥିଲା ଆଉ ତା ସହିତ ରଖୁଥିଲା ସିକ୍ୟୁରିଟି ଗାର୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।